ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ଆଜି ଆମେ ଆଲୋଚନା କରିବା ସନ୍ତାନ ସୁଖ। ତ ଆମ ଜନ୍ମ କୁଣ୍ଡଳୀ ହିସାବରେ ଆମେ ଜାଣିବା ଆମର ସନ୍ତାନ ହେବ କି ନାହିଁ, ତା ସହିତ ଯଦି ବା ସନ୍ତାନ ଆମର ହୁଏ ତେବେ ସେ ସନ୍ତାନ ଆମର କେତେ ଦୂର ସାଥ ଦେବ। ଯେତେବେଳେ ମୋର ବୃଦ୍ଧାବସ୍ଥା ହେବ ତା ମନ ଭିତରେ ବହୁତ ଆଶା ରହେ, ମୋ ସନ୍ତାନ ମୋ ସାଥ ଦେବ କି ନାହିଁ, ମୋର ବୃଦ୍ଧାବସ୍ଥାରେ ମୋ ସନ୍ତାନ କାହିଁ ମୋଠୁ ଦୂରେଇ ତ ରହିବନି, ମୋତେ ତ କାହିଁ ଦୂରେଇ ଦେବନି। ସମସ୍ତେ ବାପା ମା ଚାହାନ୍ତି ତାଙ୍କ ସନ୍ତାନ ତାଙ୍କ ପାଖରେ ରହୁ, ତାଙ୍କ ସାଥିରେ ରହୁ ଏବଂ ସଦାସର୍ବଦା ତାଙ୍କୁ ସାହାଯ୍ୟ କରୁ ସମୟ ଅନୁସାରେ। କାହିଁକିନା ଆପଣମାନେ ନିଜେ ଅନୁଭବ କରିଥିବେ, ଏମିତି କିଛି ସନ୍ତାନ ଅଛନ୍ତି, ସମସ୍ତଙ୍କ ସନ୍ତାନ କଥା ଆଜି ପଡ଼ିନି, ସବୁ ସନ୍ତାନ କଥା ଆଜି ଆଲୋଚନା ନାହିଁ। କିଛି ସନ୍ତାନ ଅଛନ୍ତି ଯେଉଁମାନେ ସେମାନଙ୍କ ବାପା ମାଆଙ୍କୁ ବୃଦ୍ଧ ଅବସ୍ଥାରେ ଘରୁ ବାହାର କରିଦିଅନ୍ତି। ତ ସେଥିପାଇଁ ଆମେ ଆମ କୁଣ୍ଡଳୀ ଦେଖିବା, ତ ଆମ କୁଣ୍ଡଳୀ ଏମିତି କିଛି ଦୁର୍ଯୋଗ ତ ବନୁନି ଯେଉଁଟା ଆମ ସନ୍ତାନ ଆମଠୁ ଦୂରରେ ତ ଯାଉନି, କି ଆମ ସନ୍ତାନ ଆମଠୁ ଏତେ ଦୂରକୁ ଚାଲି ଯାଉଛି, ତ ଚେଷ୍ଟା କଲେ ବି ଆମେ ତାକୁ ଆଣିବାକୁ ଚେଷ୍ଟା କଲେ ବି ପାଖକୁ ଆଣିପାରୁନାହାନ୍ତି। ସେମିତି କିଛି ଦୁର୍ଯୋଗ ବନୁଛି କି, ସନ୍ତାନ ସୁଖ ୟୋଗ ବନୁଛି କି ନାହିଁ? ପ୍ରଥମେ ଆମେ ମ୍ୟାରେଜ୍ କଲା ପରେ ଆମର ସନ୍ତାନ ହେବ କି ନାହିଁ, ଯଦି ବା ହୁଏ କାହିଁ ରୋଗ ରିପୁ ଋଣରେ ପୀଡ଼ିତ ତ ହେବନି, ତାଠୁ କେତେ ଦୂର ଆମକୁ ସୁଖ ମିଳିବ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସନ୍ତାନ ସୁଖ ବିଷୟରେ, ଆମ ସନ୍ତାନ ଆମକୁ କେତେ ଦୂର ସୁଖ ଦେବ, ତ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଉ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ଆମର ସନ୍ତାନ ଆମର କେଉଁ ଭାବକୁ ନେଇ ଜନ୍ମ ହେଇଛି। ଆଜିର ଟପିକ୍ ଆଲୋଚନା ସରିଲା ପରେ ନେକ୍ସଟ ସମୟ ମିଳିଲେ ଏପିସୋଡ଼ ବନେଇବା ଯେ ଆମର ସନ୍ତାନ ଆମର କେଉଁ ଭାଗକୁ ଜନ୍ମ ହେଇଛି, ମାନେ ଭାଗ୍ୟକୁ ନେଇ ଜନ୍ମ ହେଇଛି କି ଆମର କର୍ମ ଭାଗ୍ୟକୁ ନେଇ ଜନ୍ମ ହେଇଛି, କିମ୍ବା ଆମର ଆୟକୁ ନେଇ ଜନ୍ମ ହେଇଛି, କି ଆମର ସୁଖକୁ ନେଇ ଜନ୍ମ ହେଇଛି, କି ରୋଗକୁ ନେଇ ଜନ୍ମ ହେଇଛି, ଏମିତି ଆମେ ଆଲୋଚନା କରିବା। କିମ୍ବା କି ଆମର ପରାକ୍ରମ ଭାବକୁ ନେଇ ଜନ୍ମ ହେଇଛି, କେଉଁ ଘରର କେଉଁ ଭାବକୁ ନେଇକି ସେ ଜନ୍ମ ହେଇଛି, ଆମେ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା ଆମର ସନ୍ତାନ। ତ ସେଥିପାଇଁ ମିନିମମ୍ 15-20 ମିନିଟ୍ର ଭିଡ଼ିଓ ଚାହି ଦରକାର, ତ ବଡ଼ ଭିଡ଼ିଓ ବନିବ। ତ ଆଜିର ଏପିସୋଡ଼ରେ ସେ ଆଲୋଚନା କରିହେବନି। ତ ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା ସନ୍ତାନ ସୁଖ, ଆମର ସନ୍ତାନ ହେବ କି ନ ହେବ। ଆପଣମାନେ ଜାଣିଛନ୍ତି ପଞ୍ଚମ ଘର, ଫିଫ୍ଥ ହାଉସ୍। ଫିଫ୍ଥ ହାଉସ୍ରେ ଆମେ କ'ଣ ବିଚାର କରନ୍ତି ନା ସନ୍ତାନ ସୁଖରେ ବିଚାର କରନ୍ତି ଏଇ ଘରେ। ତ ସନ୍ତାନ ସୁଖର କାରକ ଗ୍ରହ କିଏ? ଆଉ ଗୋଟେ କଥା ଜାଣି ରଖନ୍ତୁ, ଯଦି କୌଣସି ବ୍ୟକ୍ତି ଆପଣ ପାଖକୁ ଆସି ପଚାରୁଛନ୍ତି ଯେ ମୋର ସନ୍ତାନ, ଗୋଟେ ପୁରୁଷ ବ୍ୟକ୍ତି ଯଦି ଆସି ପଚାରୁଛି ମୋର ସନ୍ତାନ ସୁଖ ଅଛି କି ନାହିଁ, ସନ୍ତାନ ହେବ କି ନାହିଁ, ତ ପ୍ରଥମେ ତାର ସ୍ତ୍ରୀର ଜାତକ ଦେଖନ୍ତୁ ଏବଂ ପୁରୁଷ ଜାତକ ଦେଖନ୍ତୁ। ଉଭୟ ଜାତକ ଦେଖିଲେ ଆପଣ ଠିକ୍ କରିପାରିବେ ଯେ ଏ ଲୋକର ସନ୍ତାନ ସୁଖ ଅଛି କି ନାହିଁ। କେବଳ ପୁରୁଷ ଜାତକ ଦେଖି ଆପଣ ପରଫେକ୍ଟ ରେଜଲ୍ଟ ଦେଇପାରିବେ ନାହିଁ, କାରଣ ପୁରୁଷ ଜାତକର ପୁରୁଷ କୁଣ୍ଡଳୀର କାରକ ଗ୍ରହ ହେଉଛନ୍ତି କିଏ ସନ୍ତାନ ଉତ୍ପତ୍ତିର? ଶୁକ୍ରଦେବ, ଗୁରୁଦେବ ଏବଂ ସୂର୍ଯ୍ୟଦେବ। ଶୁକ୍ରଦେବ, ଗୁରୁଦେବ, ସୂର୍ଯ୍ୟଦେବ ହେଉଛନ୍ତି ପୁରୁଷ କୁଣ୍ଡଳୀର ସନ୍ତାନ ଉତ୍ପତ୍ତିର କାରକ ଗ୍ରହ। ଠିକ୍ ସେମିତି ସ୍ତ୍ରୀ ଜାତକର କାରକ ଗ୍ରହର ସନ୍ତାନ ଉତ୍ପତ୍ତିର କାରକ ଗ୍ରହ କେଉଁମାନେ ହେଲେ ନା ଗୁରୁଦେବ, ଚନ୍ଦ୍ରମା ଏବଂ ମଙ୍ଗଳଦେବ। କାରଣ ଆପଣମାନେ ଜାଣିଛନ୍ତି ଚନ୍ଦ୍ରମା ହେଉଛନ୍ତି କ'ଣ ରକ୍ତର ସ୍ୱାମୀ, କିନ୍ତୁ ମଙ୍ଗଳଦେବ ହେଉଛନ୍ତି ରକ୍ତର କାରକ। ତେଣୁ ଗୁରୁଦେବ ହେଉଛନ୍ତି କ'ଣ ସନ୍ତାନର କାରକ। ଠିକ୍ ସେମିତି ଶୁକ୍ର, ଗୁରୁ ଏବଂ ସୂର୍ଯ୍ୟ ପୁରୁଷ କୁଣ୍ଡଳୀ ଦେଖିବେ ଏବଂ ସ୍ତ୍ରୀ କୁଣ୍ଡଳୀରେ ଗୁରୁ, ଚନ୍ଦ୍ରମା ଏବଂ ମଙ୍ଗଳକୁ ଦେଖିବେ। କାହିଁ ଯଦି ପୁରୁଷ କୁଣ୍ଡଳୀରେ ଶୁକ୍ରଦେବ ପୀଡ଼ିତ ଥିବେ, ଶୁକ୍ରଦେବ ନୀଚ ହେଇଥିବେ, କିମ୍ବା ଗୁରୁଦେବ ପୀଡ଼ିତ ଥିବେ, ଗୁରୁଦେବ ନୀଚ ହେଇଥିବେ, ସୂର୍ଯ୍ୟଦେବଙ୍କ ଡିଗ୍ରୀ କମ୍ ଥିବ, ସୂର୍ଯ୍ୟଦେବ ଯଦି ନୀଚ ହେଇଥିବେ, ତେବେ ଆପଣ କହିପାରିବେନି ଯେ ତୋର ସନ୍ତାନ ହେବନି ବୋଲି। ଯେ ସ୍ତ୍ରୀ କୁଣ୍ଡଳୀରେ ଗୁରୁଦେବ ଉଞ୍ଚରେ ଥିବେ, ଗୁରୁଦେବ ଶକ୍ତିଶାଳୀ ବଳବାନ ଥିବେ, ଚନ୍ଦ୍ରମା ମଧ୍ୟ ଉଞ୍ଚରେ ଥିବେ, ଚନ୍ଦ୍ରମା ଭଲ ଭଲ ପ୍ଲେସମେଣ୍ଟ ହେଇଥିବେ, କେନ୍ଦ୍ର ତ୍ରିକୋଣରେ ବସିଥିବେ କି ଶୁଭ ଗ୍ରହଙ୍କର ଦୃଷ୍ଟି ଥିବ। ଠିକ୍ ସେମିତି ମଙ୍ଗଳ ଯଦି ଭଲ ସ୍ଥାନରେ ଥିବେ, ମଙ୍ଗଳ ଯଦି ଉଞ୍ଚରେ ଥିବେ, କେନ୍ଦ୍ର ତ୍ରିକୋଣରେ ଥିବେ, ସେ ସମୟରେ ଆପଣଙ୍କର ସନ୍ତାନ ଉତ୍ପତ୍ତି ହେଇପାରିବ।
ତେଣୁ ସନ୍ତାନ ଉତ୍ପତ୍ତି ବିଷୟରେ ଆଲୋଚନା କରିବା ପୂର୍ବରୁ ତ ପୁରୁଷ କୁଣ୍ଡଳୀ ଏବଂ ସ୍ତ୍ରୀ କୁଣ୍ଡଳୀ ଉଭୟ କୁଣ୍ଡଳୀ ଦେଖିବାକୁ ପଡ଼ିବ, ତେବେ ଆପଣ ତୟ କରିପାରିବେ ଏ ବ୍ୟକ୍ତିର ସନ୍ତାନ ସୁଖ ଅଛି କି ନାହିଁ, ସନ୍ତାନ ଉତ୍ପତ୍ତି ହେବ କି ନାହିଁ, କେତେ ବିଳମ୍ବରେ ହେବ, ଏ ବିଷୟରେ ଆପଣ କହିପାରିବେ। ତେଣୁ ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ ଶୁକ୍ର, ଗୁରୁ ଏବଂ ସୂର୍ଯ୍ୟଙ୍କ ସ୍ଥିତିକୁ, ତା ସହିତ ସ୍ତ୍ରୀ କୁଣ୍ଡଳୀରେ ଗୁରୁ, ଚନ୍ଦ୍ରମା ଏବଂ ମଙ୍ଗଳଙ୍କ ସ୍ଥିତିକୁ, ତେବେ ଆପଣ ଠିକ୍ କରିପାରିବେ ଆକ୍ଚୁଆଲି ଏ ବ୍ୟକ୍ତିର ସନ୍ତାନ ସୁଖ ଅଛି କି ନାହିଁ। ସେକେଣ୍ଡ ପଏଣ୍ଟ କ'ଣ? ପଞ୍ଚମ ଘରେ ବସିଥିବା ଗ୍ରହ, କେତୋଟି ପାପଗ୍ରହ ପଞ୍ଚମ ଘରେ ବସିଛନ୍ତି। ଯଦି ପଞ୍ଚମ ଘରେ ପାପଗ୍ରହ ବସିଥିବେ କେଉଁମାନେ? ଶନି, ରାହୁ, କେତୁ ଏବଂ କ୍ରୂର ଗ୍ରହ ମାନଙ୍କର ମଙ୍ଗଳ ଏବଂ ସୂର୍ଯ୍ୟ ବସିଥିବେ। ଆପଣଙ୍କ ଲଗ୍ନ ହିସାବରେ ଦେଖନ୍ତୁ ଫିଫ୍ଥ ହାଉସ୍ ରାଶି କ'ଣ, ଫିଫ୍ଥ ହାଉସ୍ର ଅଧିପତି କିଏ, ଫିଫ୍ଥ ହାଉସ୍ ଘର କେଉଁଟା। ଯଦି ଫିଫ୍ଥ ହାଉସ୍ ଘରେ କୌଣସି ପାପ ଗ୍ରହ ବସିଥିବେ, କ୍ରୂର ଗ୍ରହ ବସିଥିବେ, ତେବେ ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ବିଳମ୍ବ। ଯଦି ଏଠି ସୂର୍ଯ୍ୟ ବସିଥିବେ, ଆପଣ ଲଗ୍ନ ହିସାବରେ ଯଦି ଆପଣଙ୍କର ଫିଫ୍ଥ ହାଉସ୍ର ମାଲିକ ମନେକର ଚନ୍ଦ୍ରମା ହେଇଥିବେ କିମ୍ବା ଗୁରୁଦେବ ହେଇଥିବେ, ସେ ସମୟରେ ସେଇ ଘରେ ଯଦି ବସିଥିବେ କିଏ, ସୂର୍ଯ୍ୟଦେବ ବସିଥିବେ, ତେବେ କ'ଣ ହେବ ନା ସୂର୍ଯ୍ୟଦେବ କ'ଣ କରନ୍ତି, ଗର୍ଭ ନଷ୍ଟ କରିଦିଅନ୍ତି। ଯଦି ମଙ୍ଗଳଦେବ ବସିଥିବେ, ରାହୁ କେତୁ ଶନି ବସିଥିବେ, ତେବେ ଆପଣଙ୍କ ସନ୍ତାନ ଉତ୍ପତ୍ତି ବି ଯଦି ବା ଉତ୍ପତ୍ତି ହୁଏ ତ ବିଳମ୍ବ ହେବ। ମତଲବ କ'ଣ, ବିଳମ୍ବରେ ଉତ୍ପତ୍ତି ହେବ। ତା ସହିତ କ'ଣ ହେବ, ସନ୍ତାନ ଆପଣଠୁ ଦୂରରେ ରହିବେ, ଆପଣଙ୍କ ସନ୍ତାନ ଆପଣଠୁ ଦୂରରେ ରହିବେ, ପରିବାର ମଧ୍ୟ ରହିବେନି। ସେ ଚାହିଁବେ ସଦାସର୍ବଦା ବାହାର ରହି କାମ କରିବା ପାଇଁ, ମତଲବ ଆପଣଙ୍କଠୁ ଦୂର ରହିବା ପାଇଁ ଚେଷ୍ଟା କରିବେ। ଯଦି କୌଣସି ପାପ ଗ୍ରହ କିମ୍ବା ପାପ ଗ୍ରହର ଦୃଷ୍ଟି ସପ୍ତମ ଘର ଫିଫ୍ଥ ହାଉସରେ ପଡ଼ୁଥାଏ, ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କ ସନ୍ତାନ ଆପଣଙ୍କଠୁ ଦୂର ରହିବ। ଯଦି କୌଣସି ଶୁଭ ଗ୍ରହର ଦୃଷ୍ଟି କିମ୍ବା ଗୁରୁଦେବ ବସିଥିବେ, ଅକେଲା ବସିଥିଲେ ଯଦି ଗୁରୁଦେବ, ଏଠିକି ସନ୍ତାନ ଉତ୍ପତ୍ତିରେ ବିଳମ୍ବ କରିବେ, ସନ୍ତାନ ବିଳମ୍ବ ହେବ ଯଦି ଅକେଲା ଗୁରୁଦେବ ବସିଥିବେ। କିନ୍ତୁ ଗୁରୁଦେବଙ୍କ ସହିତ ଯଦି ଚନ୍ଦ୍ରମା ବସିଥିବେ, ଗୁରୁଦେବଙ୍କ ସହିତ କୌଣସି ଶୁଭଗ୍ରହ ବସିଥିବେ, ଯଦି କୌଣସି ଶୁଭଗ୍ରହ ମନେକର କିଏ ଶୁଭଗ୍ରହ ଆମର ହେଲେ ଗୁରୁଦେବ ହେଲେ, ଶୁକ୍ରଦେବ ହେଲେ ଏବଂ ପୂର୍ଣ୍ଣିମାରେ ଚନ୍ଦ୍ରମା ହେଲେ, ବୁଧଦେବ ହେଲେ, କୌଣସି ଶୁଭଗ୍ରହଙ୍କର ଦୃଷ୍ଟି କିମ୍ବା ଶୁଭଗ୍ରହ ଯଦି ପଞ୍ଚମ ଘରେ ବସିଥିବେ ତ ନିଶ୍ଚିନ୍ତ ତୟ ହେଇଯାଆନ୍ତୁ, ଆପଣଙ୍କ ସନ୍ତାନ ନିଶ୍ଚିନ୍ତ ହେବ। ତା ସହିତ ଆପଣଙ୍କ ସନ୍ତାନ ଆପଣଙ୍କ ସାଥ ଦେବ। ତ ଶୁଭଗ୍ରହ କେତୋଟି ଶୁଭଗ୍ରହର ଦୃଷ୍ଟି ପଞ୍ଚମ ହାଉସରେ ପଡ଼ିଛି, ପଞ୍ଚମ ଘରେ ବସିଥିବା ଶୁଭଗ୍ରହ ଦେଖନ୍ତୁ ଏବଂ ଶୁଭଗ୍ରହର ଦୃଷ୍ଟି ଦେଖନ୍ତୁ, ତା ସହିତ ଲଗ୍ନକୁ ଦେଖନ୍ତୁ। ସନ୍ତାନ ଉତ୍ପତ୍ତି ପାଇଁ ଲଗ୍ନକୁ ଦେଖନ୍ତୁ, ଭାଗ୍ୟ ଘରକୁ ଦେଖନ୍ତୁ ଏବଂ ସପ୍ତମ ଘରକୁ ଦେଖନ୍ତୁ। ସପ୍ତମ ଘର ହେଉଛି ଆପଣଙ୍କର ପତି ପତ୍ନୀର ଘର, ତ ତେଣୁ ସପ୍ତମ ଘରକୁ ମଧ୍ୟ ଦେଖନ୍ତୁ। ସନ୍ତାନ ଉତ୍ପତ୍ତିର ସ୍ୱଭାବ, ସନ୍ତାନ ଉତ୍ପତ୍ତିର ସ୍ୱଭାବକୁ ଜାଣିବାକୁ ହେଲେ ଆପଣ ଲଗ୍ନ ଦେଖନ୍ତୁ, ସପ୍ତମ ଘରକୁ ଦେଖନ୍ତୁ, ଭାଗ୍ୟ ଘରକୁ ଦେଖନ୍ତୁ। ନବମ ଘର ହେଉଛି ଭାଗ୍ୟ ଘର। ତେବେ ଆପଣ ଜାଣିପାରିବେ ଆପଣଙ୍କ ସନ୍ତାନ ଆପଣଙ୍କଠୁ ଦୂରରେ ରହିବ କି ପାଖରେ ରହିବ ଏବଂ ସନ୍ତାନ ବିଳମ୍ବରେ ହେବ କି ଜଲ୍ଦି ହେବ, ଏ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତା ସହିତ ଯଦି ସନ୍ତାନ ଘରର ମାଲିକ 6, 8, 12 ଘରେ ବସି ଯାଇଛନ୍ତି, ତ ଆପଣଙ୍କୁ ରୋଗ ରିପୁ ଋଣ ଘରେ ବସିଲେ ସନ୍ତାନ ଘରର ମାଲିକ ଯିଏ ବି ହେଉତା ନା କାହିଁକି, ଆପଣ ଲଗ୍ନ ହିସାବରେ ଦେଖନ୍ତୁ ଆପଣଙ୍କ ସନ୍ତାନ ଘରର ମାଲିକ କିଏ, ଅଧିପତି କିଏ। ଯଦି 6 ଘର ସିକ୍ସ ହାଉସ୍ରେ ବସିଥିବେ କିମ୍ବା ଏଇଟ୍ଥ ହାଉସ୍ରେ ବସିଥିବେ କିମ୍ବା 12th ହାଉସ୍ରେ ବସିଥିବେ, କୌଣସି ସମ୍ବନ୍ଧ ବନାଉଥିବେ, ତେବେ ଆପଣ ତୟ ହେଇଯାଆନ୍ତୁ, ଆପଣଙ୍କ ସନ୍ତାନ ଆପଣଙ୍କଠୁ ଦୂରରେ ରହିବ ହିଁ ରହିବ। ସନ୍ତାନ ପାଇଁ ଆପଣଙ୍କୁ କିଛି ନା କିଛି ଟେନସନ୍, ମାନସିକ ଏମିତି କିଛି ସହିବାକୁ ଆପଣଙ୍କୁ ନିଶ୍ଚିନ୍ତ ପଡ଼ିବ। ଯଦି ଆପଣ ସନ୍ତାନ ଘରର ମାଲିକ 6 ନମ୍ବର, 8 ନମ୍ବର ଏବଂ 12 ନମ୍ବର ଘରେ ବସିଥାନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ସନ୍ତାନ ଉତ୍ପତ୍ତି କରାଉଥିବା କାରକ ଗ୍ରହ କିଏ ହେଲେ? ଶୁକ୍ରଦେବ, ଗୁରୁଦେବ, ସୂର୍ଯ୍ୟଦେବ ପୁରୁଷ କୁଣ୍ଡଳୀ ପାଇଁ, ସ୍ତ୍ରୀ କୁଣ୍ଡଳୀ ପାଇଁ ଗୁରୁଦେବ, ଚନ୍ଦ୍ରମା, ମଙ୍ଗଳ। ଏଇ 6ଟି ଗ୍ରହକୁ ଆପଣ ଦେଖନ୍ତୁ। ଏଇ 6ଟି ଗ୍ରହ ସନ୍ତାନ ଉତ୍ପତ୍ତିର କାରକ ପୁରୁଷ କୁଣ୍ଡଳୀ, ସ୍ତ୍ରୀ କୁଣ୍ଡଳୀ ପାଇଁ। ଏମାନେ ଯଦି ପୀଡ଼ିତ ଥିବେ, କୌଣସି ପାପ ଗ୍ରହର ଦୃଷ୍ଟି ଥିବ ଏମାନଙ୍କ ଉପରେ, ତେବେ ସନ୍ତାନ ଉତ୍ପତ୍ତିରେ ବାଧା ଆସିପାରେ, ବିଳମ୍ବ ହୋଇପାରେ। କିମ୍ବା ଯଦି ଏଇ ଗ୍ରହ କ'ଣ ହେଇଥିବେ, ନୀଚରେ ହେଇଥିବେ କି ପାପକର୍ତ୍ରୀରେ ପୀଡ଼ିତ ଥିବେ, ତ ତେବେ ନିଶ୍ଚିନ୍ତ ସନ୍ତାନ ଉତ୍ପତ୍ତିରେ ବିଳମ୍ବ ହେବ। ତା ସହିତ କ'ଣ, ସନ୍ତାନ ଘର ଉପରେ ଯଦି ପାପ ଗ୍ରହର ଦୃଷ୍ଟି ଥିବ, ସନ୍ତାନ ଘରେ ଯଦି ପାପ ଗ୍ରହ ବସିଥିବେ, ତେବେ ମଧ୍ୟ ସନ୍ତାନ ଉତ୍ପତ୍ତିରେ ବିଳମ୍ବ ହେବ। ଯଦି ଆପଣଙ୍କ ସନ୍ତାନ କେନ୍ଦ୍ର କିମ୍ବା ତ୍ରିକୋଣରେ ବସିଥାନ୍ତି, ସନ୍ତାନର ଫିଫ୍ଥ ହାଉସ୍ର ଅଧିପତି ଯଦି କେନ୍ଦ୍ର କିମ୍ବା ତ୍ରିକୋଣରେ ବସିଥିବେ, 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର ଘର ହେଉଛି କେନ୍ଦ୍ରର ଘର, ଫିଫ୍ଥ ନମ୍ବର ଘର, ନାଇନ୍ଥ ନମ୍ବର ଘର, 1 ନମ୍ବର ଘର ହେଉଛି ଆପଣ ତ୍ରିକୋଣର ଘର। ଯଦି ସନ୍ତାନର ମାଲିକ ଅଧିପତି କେନ୍ଦ୍ର କିମ୍ବା ତ୍ରିକୋଣରେ ବସିଥିବେ, ସମ୍ବନ୍ଧ ବନାଉଥିବେ, ତେବେ ଆପଣ ଜାଣନ୍ତୁ ଆପଣଙ୍କ ସନ୍ତାନ ଆପଣଙ୍କ ସାଥ ସଦା ସର୍ବଦା ଦେବ। କିମ୍ବା ସନ୍ତାନ ଘର ଉପରେ କୌଣସି ଶୁଭ ଗ୍ରହର ଦୃଷ୍ଟି, ଗୁରୁଦେବ, ଶୁକ୍ରଦେବ, ବୁଧଦେବ କିମ୍ବା ଚନ୍ଦ୍ରମାଙ୍କର ଦୃଷ୍ଟି ଯଦି ସନ୍ତାନ ଘର ଉପରେ ପଡ଼ିଥାଏ କିମ୍ବା ଶୁଭ ଗ୍ରହ ଯଦି ସନ୍ତାନ ଘର ଉପରେ ବସିଥାନ୍ତି, ଫିଫ୍ଥ ହାଉସ୍ରେ ବସିଥାନ୍ତି, ତେବେ ଆପଣଙ୍କ ସନ୍ତାନ ହେବ ତ ନିଶ୍ଚିତ ଏବଂ ଆପଣଙ୍କ ସାଥ ଦେବ। ପ୍ରଥମେ ଆପଣ ଜାଣି ରଖନ୍ତୁ, ବିଚ୍ଛେଦାତ୍ମକ ଗ୍ରହ କେଉଁମାନେ ହେଲେ? ସୂର୍ଯ୍ୟ ଏବଂ ମଙ୍ଗଳ ହେଉଛନ୍ତି ପାପୀ କ୍ରୂର ଗ୍ରହ ଏବଂ ବିଚ୍ଛେଦାତ୍ମକ ଗ୍ରହ। ତା ସହିତ ସବୁଠୁ ବିଚ୍ଛେଦାତ୍ମକ ଗ୍ରହ କିଏ ରହିଲେ ନା ଶନି, ରାହୁ, କେତୁ। ଯଦି ଏମାନଙ୍କ ସମ୍ବନ୍ଧ ଫିଫ୍ଥ ହାଉସ୍ ସହିତ ବନୁଛି କିମ୍ବା ଫିଫ୍ଥ ହାଉସ୍ରେ ବସିଛନ୍ତି, ତେବେ ଆପଣ ଜାଣନ୍ତୁ ଆପଣଙ୍କ ସନ୍ତାନ ବିଳମ୍ବରେ ହେବା ସହିତ ଆପଣଙ୍କ ସନ୍ତାନଠୁ ଆପଣଙ୍କୁ ବିଚ୍ଛେଦ କରିବ, ଦୂରରେ ରଖିବାକୁ ଚେଷ୍ଟା କରିବ, ସୁଖରେ କମି ପହଞ୍ଚାଇବ। ଆପଣ ଚାହୁଁଥିବେ ଆପଣଙ୍କ ସନ୍ତାନଠୁ କିଛି ସୁଖ ପାଇବା ପାଇଁ, କିନ୍ତୁ ସେ ସୁଖରେ ଆପଣଙ୍କୁ ବିଳମ୍ବ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ସନ୍ତାନ ସୁଖ। ତ ଫିଫ୍ଥ ହାଉସ୍କୁ ଆପଣ ଦେଖନ୍ତୁ, ସନ୍ତାନ ବିଚାର ଆମକୁ ପଞ୍ଚମ ଘରେ କରାଯାଏ। ତା ସହିତ ଭାଗ୍ୟର ଘରକୁ ଦେଖନ୍ତୁ ଏବଂ ଲଗ୍ନକୁ ଦେଖନ୍ତୁ ଏବଂ ସପ୍ତମ ଘରକୁ ଦେଖନ୍ତୁ। କାହିଁ ଲଗ୍ନ ପୀଡ଼ିତ ତ ନାହିଁ, ସପ୍ତମ ଘର ପୀଡ଼ିତ ନାହିଁ, କିମ୍ବା ଆପଣ ଭାଗ୍ୟ ତ ପୀଡ଼ିତ ନାହିଁ। ଏମିତି ମଧ୍ୟ ଏଇ ଚାରୋଟି ଗ୍ରହକୁ ଆପଣଙ୍କୁ ବିଚାର କରିବାକୁ ପଡ଼ିବ, ଚାରୋଟି ଘରକୁ, ଲଗ୍ନକୁ, ପଞ୍ଚମ ଘରକୁ, ସପ୍ତମ ଘରକୁ ଏବଂ ନାଇନ୍ଥ ହାଉସ୍କୁ, ନବମ ଘରକୁ। ତେବେ ଆପଣ ତୟ କରନ୍ତୁ ଆପଣଙ୍କର ସନ୍ତାନ ସୁଖ ଅଛି କି ନାହିଁ, ସନ୍ତାନ ଉତ୍ପତ୍ତିରେ ସନ୍ତାନ ଆପଣଙ୍କର ଉତ୍ପତ୍ତି ହେବ କି ନାହିଁ। ଇଏ ଥିଲା ଦର୍ଶକ ବନ୍ଧୁ ଆଜିର ଟପିକ୍। ପ୍ରଥମେ ଆପଣ ଶୁଭ ଗ୍ରହ ଦେଖନ୍ତୁ, ସନ୍ତାନ ଘର ଉପରେ କେତୋଟି ଶୁଭ ଗ୍ରହର ଦୃଷ୍ଟି ଅଛି। ଆପଣ ଲଗ୍ନ ହିସାବରେ ଦେଖନ୍ତୁ ସନ୍ତାନର ଘରର ରାଶି କ'ଣ, ଫିଫ୍ଥ ହାଉସ୍ର ରାଶି କ'ଣ ଏବଂ ଫିଫ୍ଥ ହାଉସ୍ର ମାଲିକ କିଏ। କାହିଁ ସିଏ ତ ପୀଡ଼ିତ ହେଇନାହାନ୍ତି, ତାଙ୍କୁ କୌଣସି ପାପକର୍ତ୍ରୀ ୟୋଗ ତ ଲାଗିନି, କିମ୍ବା ସେ ଗ୍ରହଣରେ ତ ଆସିନାହାନ୍ତି, କିମ୍ବା ସୂର୍ଯ୍ୟଦେବ ତାକୁ ତ ଅସ୍ତ କରିଦେଇନାହାନ୍ତି। ଯଦି ସୂର୍ଯ୍ୟଦେବ ଅସ୍ତ କରିଦେଇଥିବେ, ପଞ୍ଚମ ଘରର ମାଲିକଙ୍କୁ ଯଦି ସୂର୍ଯ୍ୟଦେବ ଅସ୍ତ କରିଦେଇଥିବେ କିମ୍ବା ମୃତ ଅବସ୍ଥାରେ ଥିବେ, ଡିଗ୍ରୀ ୱାଇଜ୍ କମ୍ ଥିବେ, ତା ସହିତ କୌଣସି ପାପ ଗ୍ରହର ଦୃଷ୍ଟି ଯଦି ପଞ୍ଚମ ଘର ଉପରେ ପଡ଼ିଥିବ, ଏପଟେ ପାପ ଗ୍ରହର ଦୃଷ୍ଟି ପଞ୍ଚମ ଘର ଉପରେ ପଡ଼ିଛି ଏବଂ ପଞ୍ଚମ ଘରର ଅଧିପତି ସୂର୍ଯ୍ୟଙ୍କ ଦ୍ୱାରା ଅସ୍ତ ହେଇଯାଇଛି କିମ୍ବା ନୀଚରେ ହେଇ ଅଛନ୍ତି, ତେବେ ସନ୍ତାନ ଉତ୍ପତ୍ତିରେ ବିଳମ୍ବ ନିଶ୍ଚିତ ହେବ। ଆଉ ଯଦି ପଞ୍ଚମ ଘରର ମାଲିକ ଉଞ୍ଚ ହେଇ ବସିଛନ୍ତି, କୌଣସି ଶୁଭ ଗ୍ରହର ଦୃଷ୍ଟି ପଞ୍ଚମ ଘର ଉପରେ ପଡ଼ିଛି, ତ ନିଶ୍ଚିତ ସନ୍ତାନ ଉତ୍ପତ୍ତି ଜଲ୍ଦି ହେବ। ତା ସହିତ ଆପଣଙ୍କ ସନ୍ତାନ ଆପଣଙ୍କର ସାଥ ଦେବ। ଇଏ ଥିଲା ଦର୍ଶକ ବନ୍ଧୁ ଆଜିର ଟପିକ୍। ଆପଣମାନେ ଦେଖନ୍ତୁ ଲଗ୍ନକୁ, ପଞ୍ଚମ ଘରକୁ, ସପ୍ତମ ଘରକୁ ଏବଂ ନାଇନ୍ଥ ଘରକୁ। ଯଦି ପଞ୍ଚମ ଘରର ମାଲିକ ଯାଇ ଦ୍ୱାଦଶ ଘରେ ବସିଯାଇଛି, ତ ଆପଣଙ୍କ ସନ୍ତାନ ବିଦେଶ ଯାତ୍ରା କରିବ ହିଁ କରିବ, କିମ୍ବା ଏଇଟ୍ଥ ଘରେ ବସିଛି ତ ବିଦେଶ ଯାତ୍ରା କରିବ, କିନ୍ତୁ ଆପଣଙ୍କୁ ଆପଣଙ୍କର ସୁଖ ତାଠୁ ପାଇଥିବା ଯେଉଁ ଆଶା କରୁଥିବା ସୁଖ ଆପଣଙ୍କୁ କମ୍ ମିଳିବ, କିନ୍ତୁ ସେ ବିଦେଶ ଯାତ୍ରା କରିବ ନିଶ୍ଚିନ୍ତ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ସନ୍ତାନ ସୁଖ। ଆଜିର ସୂତ୍ରକୁ ଆପ୍ଲାଏ କରନ୍ତୁ, ଫିଫ୍ଥ ହାଉସ୍ ବିଷୟରେ ବିଚାର କରନ୍ତୁ, ଫିଫ୍ଥ ହାଉସ୍ରେ ବସିଥିବା ଗ୍ରହକୁ ଦେଖନ୍ତୁ, ଫିଫ୍ଥ ହାଉସ୍ରେ କେତୋଟି ଗ୍ରହ ବସିଛନ୍ତି, କେତୋଟି ଶୁଭ ଗ୍ରହ ବସିଛନ୍ତି, କେତୋଟି ପାପ ଗ୍ରହ ବସିଛନ୍ତି ଏବଂ ଫିଫ୍ଥ ହାଉସ୍ର ଅଧିପତି କାହିଁ ପୀଡ଼ିତ ତ ହେଇନାହାନ୍ତି, ଫିଫ୍ଥ ହାଉସ୍ର ଅଧିପତିଙ୍କ ଡିଗ୍ରୀ ଦେଖନ୍ତୁ କାହିଁ ମୃତ ତ ନାହିଁ, ଫିଫ୍ଥ ହାଉସ୍କୁ କାହିଁ ସୂର୍ଯ୍ୟଦେବ ତ ଅସ୍ତ କରିଦେଇନାହାନ୍ତି, ଫିଫ୍ଥ ହାଉସ୍ ଉପରେ କାହିଁ ପାପ ଗ୍ରହର ଦୃଷ୍ଟି ତ ନାହିଁ। ଏସବୁ ଦେଖିଲା ପରେ ଆପଣ ତୟ କରନ୍ତୁ ଆପଣଙ୍କର ସନ୍ତାନ ସୁଖ କେତେ ଦୂର ଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ଆପଣଙ୍କ ସନ୍ତାନ ଆପଣଙ୍କ କେଉଁ ଭାବକୁ ନେଇ ଜନ୍ମ ହେଇଛି, କାହିଁ ଭାଗ୍ୟକୁ ନେଇ ଜନ୍ମ ହେଇନି ତ, କାହିଁ ଧନକୁ ନେଇ ଜନ୍ମ ହେଇନି ତ, କାହିଁ ଆୟ ଭାବକୁ ନେଇ ଜନ୍ମ ହେଇନି ତ, କାହିଁ ଆପଣଙ୍କ ସୁଖ ଭାବକୁ ନେଇ ଜନ୍ମ ହେଇନି ତ। ଏ ବିଷୟରେ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ଆପଣଙ୍କ ସନ୍ତାନ ଆପଣଙ୍କର କେଉଁ ଭାବକୁ ନେଇ ଜନ୍ମ ହେଇଛି, କିମ୍ବା ରୋଗ ରୂପ ଋଣ ମତଲବ ଲୋନ୍ ଭାବକୁ, ଋଣ ଭାବକୁ ନେଇ ଜନ୍ମ ହେଇନି ତ, କି ମୃତ୍ୟୁତୁଲ୍ୟ କଷ୍ଟ ଭାବକୁ ନେଇ ତ ଜନ୍ମ ହେଇନି ତ ଆପଣଙ୍କ ସନ୍ତାନ। ଏ ବିଷୟରେ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ସନ୍ତାନ ସୁଖ। ଆଜି ପାଇଁ ଏତିକି, ନମସ୍କାର।